ଫିଲ୍ମ ଦୃଶ୍ୟମଠୁ ବଳିଗଲା ଏହି ରିଅଲ କ୍ରାଇମ୍ କାହାଣୀ। ଯାହାକୁ ବିଶ୍ୱାସ କରି ବାହା ହୋଇଥିଲେ, ତାକୁ ଏମିତି ନୃଶଂସ ଭାବେ ସ୍ତ୍ରୀ ମାରିବ, ଏକଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସିଆ ସୋନମଙ୍କଠୁ ବି ବଳିଗଲେ ଏହି ପିଶାଚୁନୀ ପୃଥ୍ୱୀ। ନିଜ ପ୍ରେମକୁ ପାଇବା ପାଇଁ ମଣିଷ ଯେ ଏତେ ନୃଶଂସ ପାଲଟିଯାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହୋଇଛନ୍ତି ପୃଥ୍ୱୀ। ସ୍ୱାମୀ ଅଷ୍ଟ୍ରେଲିଆରେ ଅଛି କହି 2 ବର୍ଷ ଧରି ଲୋକଙ୍କୁ ଭୁଆଁ ବୁଲାଉଥିଲା। ସତ ସାମ୍ନାକୁ ଆସିବା ପରେ ସମସ୍ତେ କାବା। ପ୍ରେମିକ ସହ ମିଶି ଗତ 2 ବର୍ଷ ତଳେ ସ୍ୱାମୀକୁ ପୋତି ଦେଇଥିଲା। ମାଟି ତଳୁ ଏବେ ସତ ଫୁଟିକି ବାହାରିଛି। ଗୁଜରାଟର ଜାମନଗରରେ ଘଟିଛି ଏହିଭଳି ସାଂଘାତିକ କାଣ୍ଡ। ବାହା ସିନା ହେଲେ, କିନ୍ତୁ ମନ ରହିଗଲା ପ୍ରେମିକ ପାଖରେ। ପ୍ରେମିକ ବି ପ୍ରେମିକାକୁ ପାଇବାକୁ ରଚିଲା ସାଂଘାତିକ ଷଡ଼ଯନ୍ତ୍ର। ଦୁହେଁ ମିଶି ରାସ୍ତାରେ କଣ୍ଟା ସାଜିଥିବା ସ୍ୱାମୀକୁ ସବୁଦିନ ପାଇଁ ବାଟରୁ ହଟାଇ ଦେଲେ। ପରିବାର ସହମତିରେ ଜିଗ୍ନେଶକୁ ବିବାହ କରିଥିଲେ ପୃଥ୍ୱୀ। ହେଲେ ବାହାଘର ପୂର୍ବରୁ ନିଲେଶଙ୍କ ସହ ଥିଲା ତାଙ୍କର ପ୍ରେମ ସମ୍ପର୍କ। ତେଣୁ ଜିଗ୍ନେଶକୁ ରାସ୍ତାରୁ ହଟାଇବାକୁ ଉଭୟ ଯୋଜନା କରିଥିଲେ। ଦିନେ ଜିଗ୍ନେଶଙ୍କ ମଦରେ ସାୟନାଇଡ୍ ମିଶାଇ ଦେଇଥିଲେ ପୃଥ୍ୱୀ। ଏହାକୁ ପିଇ ଜିଗ୍ନେଶଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ସମ୍ପର୍କରେ ଯେମିତି କେହି ଟେହେର ନ ପାଇବେ, ସେଥିପାଇଁ ପ୍ରେମିକ ନିଖିଳ ସହ ମିଶି ନିଛାଟିଆରେ ଥିବା ଏକ କାରଖାନାରେ ପ୍ରାୟ 12 ଫୁଟ ତଳେ ମୃତଦେହକୁ ପୋତି ଦେଇଥିଲେ। ଆଉ ଶାଶୁ ଘର ଲୋକଙ୍କ ଆଗରେ ମିଛ ନାଟକ କରିଥିଲେ। ଶେଷରେ ପରିବାର ଲୋକଙ୍କ ସନ୍ଦେହ ଓ ଅଭିଯୋଗ ପରେ ସବୁ ସତ ସାମ୍ନାକୁ ଆଣିଛି ପୋଲିସ।
जो विक्टिम है जिग्नेश, उसकी बीवी पृथ्वी ने अपने प्रेमी नीलेश के साथ मिलकर उसकी दारू में साइनाइड मिलाकर उसका मर्डर कर दिया और उसकी लाश दरेड़ के कारखाने के अंदर गाड़ दी। और अभी इसका आगे की वहाँ खोदकाम चालू है। आगे की जो भी अपडेट होती है, हम आपको देंगे।
ପୋଲିସ ପୃଥ୍ୱୀଙ୍କୁ ପଚରା ଉଚରା ବେଳେ ସବୁ ସତ ମାନିଥିଲେ। 2 ବର୍ଷ ତଳୁ ସ୍ୱାମୀଙ୍କୁ ମାରି ପୋତି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ପରେ ସେଠାକୁ ପୋଲିସ ଯାଇ ମାଟି ଖୋଳିବା ପରେ ଜିଗ୍ନେଶ କଙ୍କାଳ ଉଦ୍ଧାର ହୋଇଥିଲା। ତାହାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଉଭୟ ପୃଥ୍ୱୀ ଓ ପ୍ରେମିକ ନିଲେଶକୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।